ବାତ୍ୟା ଦାନା ଏବେ ସାରା ଓଡ଼ିଶାବାସୀଙ୍କୁ ଡରାଉଛି। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ, ଏହି ବାତ୍ୟାର ନାମ କିପରି ରଖାଯାଇଛି ଦାନା? ଓଡ଼ିଶାରେ ମାଡ଼ ହେବ ବାତ୍ୟା ଦାନା। ଭିତରକନିକାରୁ ଧାମରା ମଧ୍ୟରେ ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ ଛୁଇଁପାରେ ଏହି ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ବାତ୍ୟା 24 ତାରିଖ ରାତିରୁ 25 ତାରିଖ ଭୋର ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିପାରେ। ତେବେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିବ। ମଝିରେ ମଝିରେ ପବନର ଝଟକା 120 କିଲୋମିଟର ହୋଇପାରେ। ତେବେ ବାତ୍ୟା ପ୍ରଭାବରେ 25 ତାରିଖ ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ତେବେ ଏବେ ଆସନ୍ତୁ ଆମେ ଜାଣିବା ବାତ୍ୟାଗୁଡ଼ିକର ଏଭଳି ନାଁ ପଛରେ କ'ଣ ରହିଛି ରହସ୍ୟ। ବିଶ୍ୱ ପାଣିପାଗ ବିଭାଗ ସଂଗଠନ ଓ ସଂଯୁକ୍ତ ରାଷ୍ଟ୍ର ଆର୍ଥିକ ଓ ସାମାଜିକ ଆୟୋଗ ମିଶି ବାତ୍ୟାର ନାମକରଣ କରିଥାନ୍ତି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ସାମୁଦ୍ରିକ ଝଡ଼ ଦାନାର ନାଁ ଏଥର ଦେଇଛି କତାର। ତେବେ ଆରବୀ ଭାଷାରେ ଏହାର ଅର୍ଥ ହେଉଛି ଉଦାର ବା ଦୟାଳୁ। ସାମୁଦ୍ରିକ ଝଡ଼ ଏଭଳି ନାମକରଣ ପରମ୍ପରା ବହୁ ଆଗରୁ ଚାଲିଆସିଛି। ସମୁଦ୍ରରୁ ସୃଷ୍ଟି ହୋଇଥିବା ପ୍ରତି ବାତ୍ୟାର କିଛି ନା କିଛି ନାଁ ରହିଥାଏ, ଆଉ ତା ପଛରେ ଏକ ରୋମାଞ୍ଚକ ଅର୍ଥ ମଧ୍ୟ ରହିଥାଏ। କୁହାଯାଏ ଯେ ପୂର୍ବରୁ ବାତ୍ୟାର କୌଣସି ନାମକରଣ ହେଉନଥିଲା। ଭାରତ, ଶ୍ରୀଲଙ୍କା ଓ ବାଂଲାଦେଶ ଭଳି ଦେଶ ଅନେକ ବାତ୍ୟାର ସମ୍ମୁଖୀନ କରୁଥିଲେ, ଯାହାର କୌଣସି ନାମ ମଧ୍ୟ ନଥିଲା। ତେଣୁ 2000 ମସିହାରେ ବାତ୍ୟାର ନାମକରଣ ପରମ୍ପରା ଆରମ୍ଭ କରାଯାଇଛି। ପ୍ରଥମେ ଭାରତ ମହାସାଗର କ୍ଷେତ୍ରରେ 8ଟି ଦେଶ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସେହି ଦେଶଗୁଡ଼ିକ ହେଉଛନ୍ତି ଭାରତ, ବାଂଲାଦେଶ, ମାଲଦ୍ୱୀପ, ଓମାନ, ପାକିସ୍ତାନ, ମିଆଁମାର, ଥାଇଲାଣ୍ଡ ଓ ଶ୍ରୀଲଙ୍କା। ସେବେଠୁ ସମୁଦ୍ରରେ ସୃଷ୍ଟି ହୋଇଥିବା ବାତ୍ୟାର ନାମକରଣ ଆରମ୍ଭ ହୋଇଛି। ଏହାପରେ 2018 ମସିହାରେ Iran, Qatar, Saudi Arab, UAE ଓ ୟମନ ମଧ୍ୟ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼କୁ ନେଇ ଏହି 13 ଦେଶ ନାମକରଣ କରିଥାନ୍ତି। ଏହି ନାମକରଣ କରିବାର ମଧ୍ୟ ପ୍ରକ୍ରିୟା ରହିଛି। ଆଲଫାବେଟ୍ ସିଷ୍ଟମରେ ବାତ୍ୟାର ନାମକରଣ ହୋଇଥାଏ। ଅର୍ଥାତ୍ ଯଦି ଭାରତ ମହାସାଗରରେ ବାତ୍ୟା ଆସେ, ତେବେ ଆଲଫାବେଟ୍ ଅନୁସାରେ ଯେଉଁ ଦେଶର ନାଁ ଆଗ ଆସିବ, ସେ ହିଁ ବାତ୍ୟାର ନାମକରଣ କରିବ। ଯେମିତିକି ନିକଟରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅସାନିର ନାଁ ପାକିସ୍ତାନ ଦେଇଥିଲା। ସେହି ଆଲଫାବେଟ୍ ଅନୁସାରେ ବର୍ତ୍ତମାନ ବାତ୍ୟା ଦାନାର ନାଁ କତାର ଦେଇଛି।